ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, ଓଡ଼ିଶା, ଭୁବନେଶ୍ୱର ପରିଚାଳିତ ଯୁକ୍ତ ଦୁଇ ବିଜ୍ଞାନ ବୋର୍ଡ଼ ପରୀକ୍ଷା 2026ର ପୁନଃ ମୂଲ୍ୟାୟନ ପରେ ସରସ୍ୱତୀ ବିଦ୍ୟାମନ୍ଦିର, ନୀଳକଣ୍ଠ ନଗରର ଯୁକ୍ତ ଦୁଇ ବିଜ୍ଞାନ ଛାତ୍ର ଏସ୍ ନିହାର ରଂଜନ ପାତ୍ର 596 ମାର୍କ ରଖି ଓଡ଼ିଶାରେ ତୃତୀୟ ରେଙ୍କ୍ ଓ ବିଦ୍ୟାଳୟରେ ପ୍ରଥମ ସ୍ଥାନ ଅଧିକାର କରି ଅନନ୍ୟ କୃତିତ୍ୱ ହାସଲ କରିବା ସହିତ ବିଦ୍ୟାଳୟର ଗୌରବ ବୃଦ୍ଧି କରିଛନ୍ତି। ପ୍ରକାଶ ଥାଉକି, ଯୁକ୍ତ ଦୁଇ ବିଜ୍ଞାନ 2026ର ପରୀକ୍ଷା ଫଳ ପ୍ରକାଶ ପାଇବା ସମୟରେ 587 ମାର୍କ ହାସଲ କରିଥିବା ଏସ୍ ନିହାର ରଂଜନ ପାତ୍ର ପଦାର୍ଥ ବିଜ୍ଞାନର ପୁନଃ ମୂଲ୍ୟାୟନ ପରେ 9 ମାର୍କ ବୃଦ୍ଧି ଘଟିବାରୁ 596 ମାର୍କ ହାସଲ କରିଛନ୍ତି। ସଂସ୍କୃତରେ 100, ରାସାୟନିକ ବିଜ୍ଞାନରେ 100, ଗଣିତରେ 100, ଆଇଟିରେ 99, ଇଂରାଜୀରେ 99 ଓ ପଦାର୍ଥ ବିଜ୍ଞାନରେ 98 ମାର୍କ ରଖି ସେ କୃତକାର୍ଯ୍ୟ ହୋଇଛନ୍ତି। ଜେଇଇ ମେନ୍ ପରୀକ୍ଷାରେ 99.37 ପରସେଣ୍ଟେଜକୁ ରଖି ଆଇଆଇଟିରେ ଅଧ୍ୟୟନ ପାଇଁ ମନୋନୀତ ହୋଇଛନ୍ତି। ପୂର୍ବରୁ ଏହି ବିଦ୍ୟାଳୟରେ ଅଧ୍ୟୟନ କରି ଦଶମ ବୋର୍ଡ଼ ପରୀକ୍ଷାରେ ମଧ୍ୟ ସେ ଓଡ଼ିଶାରେ ତୃତୀୟ ସ୍ଥାନ ଅଧିକାର କରି ବିଦ୍ୟାଳୟର ଗୌରବ ବୃଦ୍ଧି କରିଥିଲେ।
ହଁ।